ସୁବର୍ଣ୍ଣରେଖା ଓ ବୈତରଣୀରେ ବନ୍ୟା ଜାରି ରହିଛି। ଏବେ ଲୋକମାନଙ୍କର ଦୁର୍ଦ୍ଦଶା ବଢ଼ିଯାଇଛି, ଖାସ କରି ବାଲେଶ୍ୱର, ଯାଜପୁର ଏବଂ ଭଦ୍ରକ ଜିଲ୍ଲାରେ। ଆଖୁଆପଦାରେ ବୈତରଣୀ ଓ ରାଜଘାଟରେ ସୁବର୍ଣ୍ଣରେଖା ବିପଦ ସଂକେତ ଉପରେ ରହିଛି। ଆଉ ଆସନ୍ତାକାଲି ବିପଦ ସଂକେତ ତଳକୁ ଆସିବ ବୋଲି କୁହାଯାଉଛି। ଜାମୁଶୋଳା ଘାଟରେ ବର୍ଷା ଯୋଗୁଁ ରାଜଘାଟରେ ସୁବର୍ଣ୍ଣରେଖା ବଢ଼ିବ, ଏନେଇ ସୂଚନା ଦେଇଛନ୍ତି ଜଳସମ୍ପଦ ବିଭାଗର ମୁଖ୍ୟ ବା ସର୍ବୋଚ୍ଚ ଯନ୍ତ୍ରୀ ଚନ୍ଦ୍ରଶେଖର ପାଢ଼ୀ। ଭଦ୍ରକରେ ବୈତରଣୀ ଶାଖା ନଦୀ କାଣୀ ନଦୀରେ 30 ମିଟର ଘାଇ ହୋଇଛି। ଆଉ ପାଣି କମିଲେ ମରାମତି କାମ ଆରମ୍ଭ ହେବ। ହୀରାକୁଦରେ ଏବେ 12ଟି ସ୍ଲୁଇସ୍ ଗେଟ୍ ଦେଇ ଜଳ ନିଷ୍କାସନ ହେଉଛି। ହୀରାକୁଦକୁ 2.11 ଲକ୍ଷ କ୍ୟୁସେକ୍ ଜଳ ପ୍ରବେଶ କରୁଥିବା ବେଳେ 2.22 ଲକ୍ଷ କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି। ରେଙ୍ଗାଳିରେ 93% ପାଣି ଭରିବାରୁ ନଜରରେ ରଖାଯାଇଛି। ଦୁଇଟି ଗେଟ୍ ଖୋଲା ଅଛି। ଆବଶ୍ୟକ ପଡ଼ିଲେ ରେଙ୍ଗାଳିର ଆଉ ଏକ ଗେଟ୍ ମଧ୍ୟ ଖୋଲାଯିବ। ଗତକାଲି ସୁବର୍ଣ୍ଣରେଖା ବେସିନ୍ରେ 17.63 ମିଲିମିଟର ବର୍ଷା ହୋଇଛି। ଅନ୍ୟ କେଉଁଠି 10 ମିଲିମିଟରରୁ ଅଧିକ ବର୍ଷା ହୋଇନଥିବାରୁ ଆଉ କେଉଁ ନଦୀରେ ବନ୍ୟା ନାହିଁ। ମୁଣ୍ଡଳି ଦେଇ 1.84 ଲକ୍ଷ କ୍ୟୁସେକ୍ ଜଳ ପ୍ରବାହିତ ହେଉଛି, ତେଣୁ ମହାନଦୀରେ ବନ୍ୟା ନାହିଁ। ସୁବର୍ଣ୍ଣରେଖା ଯୋଗୁଁ ବାଲେଶ୍ୱର ଜିଲ୍ଲାରେ ଭୋଗରାଇ, ବସ୍ତା, ବାଲିଆପାଳ ବ୍ଲକ ବିଶେଷ ଭାବରେ ପ୍ରଭାବିତ ହୋଇଛି। ବୈତରଣୀ ଯୋଗୁଁ ଯାଜପୁର ବ୍ଲକ, ଦଶରଥପୁର ବ୍ଲକ ଓ ଭଦ୍ରକ ଜିଲ୍ଲାର ଧାମନଗର ବ୍ଲକ ଅଧିକ ପ୍ରଭାବିତ ହୋଇଥିବା ଦେଖିବାକୁ ମିଳିଛି।
ଏଇ ଯେଉଁ ସୁବର୍ଣ୍ଣରେଖାର ଆମ ରାଜଘାଟଠାରେ ଜଳସ୍ତର ତଳକୁ ଯାଇକରି 10.4, ମାନେ ଆମର ବିପଦ ସଂକେତ ପାଖାପାଖି ଯାଇକରି ପୁଣି ଆଉ ଥରେ ବୃଦ୍ଧି ହେବାର ସମ୍ଭାବନା ରହିଛି। ଏଇଟା ହେଲା ଦୁଇଟା ଜାଗାରେ ଯେଉଁଠି ଫ୍ଲଡ଼୍ ହେଇଛି। ଏବଂ ବୈତରଣୀରେ ମୁଁ ଆପଣଙ୍କୁ କହିବାକୁ ଚାହୁଁଛି ଯେ କାଣୀ ନଦୀରେ ଯେଉଁଟା ବୈତରଣୀରୁ ବାହାରିଛି, ସେଠି ଗୋଟେ ଘାଇ ହେଇଛି ଯେଉଁଟା ପାଖାପାଖି 30 ମିଟର ଚଉଡ଼ା। ସେଠି ପାଣି କମିଲା ପରେ ଆମର ରିଷ୍ଟୋରେସନ୍ କାମ ଆରମ୍ଭ ହେବ। ସେଠି ଆମର ଯାହା ମେଟେରିଆଲ୍ ଦରକାର ସବୁ ସାଇଟ୍ରେ ଆମର ଜମା କରାଯାଉଛି। ତାପରେ ଆମେ ଯଦି ଆସିବା ରିଜର୍ଭର ଆଡ଼କୁ, ହୀରାକୁଦରେ ବର୍ତ୍ତମାନ 12ଟା ଗେଟ୍ ଦେଇକରି ଜଳ ନିଷ୍କାସନ ହେଉଛି। ସେଠି ଲେଭେଲଟା ଅଛି 621.67 ଫିଟ୍। ସେଠି ସମ୍ପୂର୍ଣ୍ଣ ଜଳଧାରଣ କ୍ଷମତା ଅଛି 630 ଫିଟ୍। ଜଳଭଣ୍ଡାର ଭିତରକୁ 2,11,000 କ୍ୟୁସେକ୍ ପାଣି ପ୍ରବେଶ କରୁଛି ଏବଂ 2,22,000 କ୍ୟୁସେକ୍ ପାଣି ସେଠୁ ବିଭିନ୍ନ ଫାଟକ, 12ଟା ଫାଟକ ପ୍ଲସ୍ ପାୱାର ହାଉସ୍, କେନାଲ ଏସବୁ ମାଧ୍ୟମରେ ସେଟା ନିଷ୍କାସନ ହେଉଛି।
ଆପଣ ଶୁଣୁଥିଲେ ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀଙ୍କୁ। ବିଭିନ୍ନ ସ୍ଥାନରେ ଜଳ ପରିଚାଳନା କରାଯାଉଛି। ତା ସହିତ ଜଳ ଯଦିଓ ନଦୀରେ ବିଭିନ୍ନ ସ୍ଥାନରେ କମିଛି ଜଳସ୍ତର, କିନ୍ତୁ ବନ୍ୟା ଏବେ ବି ସୁବର୍ଣ୍ଣରେଖା ନଦୀରେ ରହିଛି। ଏହାର ପ୍ରଭାବ କେଉଁ କେଉଁ ଜିଲ୍ଲାରେ ଅଧିକ ପଡ଼ିଛି? ଯାଜପୁର, ଭଦ୍ରକ ଏବଂ ବାଲେଶ୍ୱର ଜିଲ୍ଲାରେ ପ୍ରଭାବ ଅଧିକ ପଡ଼ିଛି। ମୋ ସହିତ ମୋର ସହଯୋଗୀ ସ୍ୱାତି ମଧ୍ୟ ଯୋଡ଼ି ହେଉଛନ୍ତି ଏ ବାବଦରେ ଅଧିକ ସୂଚନା ଦେବା ପାଇଁ। ସ୍ୱାତି, ବିଭିନ୍ନ ଜିଲ୍ଲାରୁ ରିପୋର୍ଟ ଗ୍ରାଉଣ୍ଡରେ ଏବେ କ'ଣ କହୁଛି ଏବଂ ସୁବର୍ଣ୍ଣରେଖା ତା ସହିତ ଭଦ୍ରକ ଏବଂ ଯାଜପୁରରେ ଯେଉଁ ବନ୍ୟା ହୋଇଛି, ବନ୍ୟାର ପ୍ରଭାବ ବର୍ତ୍ତମାନ ସମୟରେ ଗ୍ରାଉଣ୍ଡରେ କେତେ ରହିଛି, କ'ଣ କୁହାଯାଉଛି ସୁବର୍ଣ୍ଣରେଖା ଓ ବୈତରଣୀ ନଦୀର ବନ୍ୟାକୁ ନେଇକି?
ଉଦିତ, ବଡ଼ କଥା ହେଲା ବର୍ତ୍ତମାନ ଯେମିତିକି ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ ଚନ୍ଦ୍ରଶେଖର ପାଢ଼ୀ କିଛି ସମୟ ତଳେ ସୂଚନା ଦେଉଥିଲେ ଯେ ସୁବର୍ଣ୍ଣରେଖା ଯୋଗୁଁ ବାଲେଶ୍ୱର ଜିଲ୍ଲାର ଭୋଗରାଇ, ବସ୍ତା, ବାଲିଆପାଳ ପ୍ରଭାବିତ ହୋଇଛି ଏବଂ ସେପଟେ ବୈତରଣୀ ଯୋଗୁଁ ଯାଜପୁର ବ୍ଲକର ଦଶରଥପୁର ବ୍ଲକ ଏବଂ ଭଦ୍ରକ ଜିଲ୍ଲାର ଧାମନଗର ପ୍ରଭାବିତ ହୋଇଛି। ଯଦିଓ ସୁବର୍ଣ୍ଣରେଖା ନଦୀର ଜଳସ୍ତର ଟିକେ ଖସୁଛି, କିନ୍ତୁ ଯେଉଁ ବିପନ୍ନ ରହିଛନ୍ତି ବା ତଳିଆ ଅଞ୍ଚଳର ଲୋକ ରହିଛନ୍ତି, କାରଣ ଆମେ ଜାଣିଛେ ଯେବେ ଯେବେ ନଦୀର ଜଳସ୍ତର ଖସେ ବା ଗୋଟେ ବନ୍ୟା କମିଥାଏ, ଲୋକଙ୍କର ଦୁର୍ଦ୍ଦଶା ଆହୁରି ବଢ଼ିଥାଏ, ଯାହାକି ସୁବର୍ଣ୍ଣରେଖା ଖସିବା ପରେ ତଳିଆ ଅଞ୍ଚଳର ଲୋକଙ୍କର ହେଉଛି। ସେପଟେ ଭୋଗରାଇ, ବସ୍ତା, ବାଲିଆପାଳ ଏ ତିନିଟି ଜିଲ୍ଲା ମଧ୍ୟ ପ୍ରଭାବିତ ହୋଇଛି। ଜିଲ୍ଲାର ଯେଉଁ ବ୍ଲକ ଗୁଡ଼ିକ ରହିଛି ପ୍ରଭାବିତ ହୋଇଛି। ଆଉ ଏପଟେ ଭଦ୍ରକର ଯେଉଁ ବୈତରଣୀ ନଦୀ କଥା କହିବା, ସେଥିପାଇଁ ସେପଟେ ଯାଜପୁର ବ୍ଲକ, ଏପଟେ ଦଶରଥପୁର ବ୍ଲକ ଆଉ ଭଦ୍ରକ ଜିଲ୍ଲାର ଧାମନଗର ଏସବୁ ପ୍ରଭାବିତ ହୋଇଛି। ମୋଟାମୋଟି ରାଜ୍ୟର ବିଭିନ୍ନ ସ୍ଥାନର ଯଦି ବନ୍ୟା ଚିତ୍ର ଆମେ ଦେଖୁଛେ କିଭଳି ରହିଛି ଆପଣ ଦେଖୁଛନ୍ତି। ଆଉ କିଛି ସମୟ ତଳେ ତ ଆମେ ଦେଖାଉଥିଲେ ଯାଜପୁରରେ ଯେଉଁଭଳି ଘାଇ ହେଇଛି, 50 ଫୁଟ ଘାଇ ସୃଷ୍ଟି ହୋଇଛି। ଅର୍ଥାତ୍ ଏବେ ବି ବନ୍ୟା ଘେରରେ ଅନେକ ଲୋକ ଅଛନ୍ତି। ଯୋଉଠି ବନ୍ଧ ଧସୁଛି ବା ଯୋଉଠି ଘାଇ ହେବା ସମ୍ଭାବନା ରହୁଛି, ସେଠି ପ୍ରଶାସନିକ ସ୍ତରରେ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଉଛି। ଜଳସମ୍ପଦ ବିଭାଗ ତରଫରୁ ମଧ୍ୟ ଅଧିକାରୀମାନେ ଜଗି ରହୁଛନ୍ତି ଯୋଉଠି ଘାଇ ସମ୍ଭାବନା ରହୁଛି, କାହିଁକିନା ଘାଇ ସୃଷ୍ଟି ହେଲେ ତାହା ଯେଉଁଭଳି ଭାବରେ ପ୍ରଖର ସ୍ରୋତରେ ପ୍ରବାହିତ ହୋଇ ପାଣି ଲୋକଙ୍କୁ ଗୋଟେ ପ୍ରକାର ବିପଦ ଘେରକୁ ନେଇଯିବ, ସେଥିପାଇଁ ଅଧିକାରୀମାନେ ଜଗି ରହିଛନ୍ତି। ଏବଂ ଯଦି ରାଜ୍ୟର ବିଭିନ୍ନ ଚିତ୍ର ଆମେ ଦେଖୁଛେ, ଧାମନଗର ବ୍ଲକର ଅନଳଢିହ କଥା କହିବା, ସେଠି ବନ୍ୟା ଜଳ ଦେଖିବାକୁ ମିଳିଛି, ଗାଁ ରାସ୍ତାରେ ଅଣ୍ଟାଏ ପାଣି ଦେଖିବାକୁ ମିଳିଛି, ଆଉ ଘରୁ ବାହାରିବା ମୁସ୍କିଲ ହେଇଛି। ଯେଉଁଆଡ଼େ ଆପଣ ଚାହିଁବେ ଏ ଦୃଶ୍ୟ ଆପଣ ଦେଖୁଛନ୍ତି, ଖାଲି ପାଣି ଆଉ ପାଣି। ଅର୍ଥାତ୍ ଆପଣ ଯଦି ଘରୁ ବାହାରୁଛନ୍ତି, ଆପଣ ପାଣି ଘେରରେ ରହି ପାଣି ଭିତରେ ହିଁ ଆପଣଙ୍କୁ ଚାଲି ଚାଲି ଯିବାକୁ ପଡୁଛି। ଇଏ ଚିତ୍ର ଆସୁଛି ଭଦ୍ରକର ଧାମନଗର କଥା କୁହନ୍ତୁ, ଯାଜପୁର କଥା କୁହନ୍ତୁ, ସେପଟେ ବାଲେଶ୍ୱର କଥା କୁହନ୍ତୁ, ବିଶେଷ କରି ଏଇସବୁ ଅଞ୍ଚଳ ବର୍ତ୍ତମାନ ବିଶେଷ କରି ପାଣି ଘେରରେ ରହିଛି। ଯଦି ଜିଲ୍ଲାର ଅନେକ ବ୍ଲକ ଗୁଡ଼ିକ ଦେଖିବା, ଗାଁ ରାସ୍ତାଠୁ ଆରମ୍ଭ କରି ଘରୁ ବାହାରିବା ସବୁଠି ଗୋଟେ ପାଣି ପାଇଁ ମୁସ୍କିଲ ହେଇଯାଇଛି ଜୀବନ। ଯେଉଁଆଡ଼େ ଆପଣ ଚାହାନ୍ତୁ ଖାଲି ପାଣି ଆଉ ପାଣି। ଲୋକମାନେ ସେଇ ପାଣି ଭିତରେ ଘରୁ ବାହାରୁଛନ୍ତି, କେଉଁଠି ଅଣ୍ଟାଏ ପାଣିର ସାମ୍ନା କରିଛନ୍ତି, କେଉଁଠି ବେକେ ବେକେ ପାଣିରେ ଲୋକେ ଯାଉଛନ୍ତି। କିନ୍ତୁ ଘରୁ ତ ବାହାରିବାକୁ ପଡ଼ିବ ନିଶ୍ଚିତ, କାରଣ ଲୋକମାନଙ୍କର ଦୈନନ୍ଦିନ ଜୀବନରେ କିଛିଟା ଯଦିଓ ଠପ୍ ହୋଇଯାଉଛି, କିନ୍ତୁ ଘରୁ ବାହାରିଲେ ହିଁ କିଛି ଗୋଟେ କୌଣସି ସ୍ଥାନକୁ ଯାଇପାରିବେ, କିଛି ଆଣିପାରିବେ। ପ୍ରଶାସନିକ ଅଧିକାରୀ ମଧ୍ୟ ସେଠି ପହଞ୍ଚୁଛନ୍ତି ଲୋକମାନଙ୍କ ପାଖରେ ସାହାଯ୍ୟ ଯୋଗାଇବା ପାଇଁ। ତେବେ ଜରୁରୀ କାମ ନଥିଲେ ଲୋକମାନେ ବିଲକୁଲ ବାହାରନ୍ତୁ ନାହିଁ ବୋଲି ମଧ୍ୟ ପ୍ରଶାସନିକ ଅଧିକାରୀ କହୁଛନ୍ତି। କିନ୍ତୁ ଯୋଉଠି ଘାଇ ସୃଷ୍ଟି ହେଇଛି, ଯୋଉଠି ପାଣିର ପ୍ରଖର ସ୍ରୋତ ଦେଖିବାକୁ ମିଳୁଛି, ସେଠି ଆମେ ଦେଖିଲେ ଲୋକମାନେ ଛାତ ଉପରକୁ ପଳାଉଛନ୍ତି, ଛାତ ଉପରେ ଆଶ୍ରୟ ନେଉଛନ୍ତି। ସେଠି ଲୋକମାନଙ୍କ ପାଖରେ ପ୍ରଶାସନିକ ସ୍ତରରେ ବ୍ୟବସ୍ଥା କରାଯାଉଛି ଶୁଖିଲା ଖାଦ୍ୟ ପହଞ୍ଚାଇବା ପାଇଁ। ଅନେକ ସ୍ଥାନରେ ଆଶ୍ରୟସ୍ଥଳୀକୁ ମଧ୍ୟ ଲୋକମାନଙ୍କୁ ସ୍ଥାନାନ୍ତର କରାଯାଉଛି। ଯୋଉଠି ଯୋଉଠି ପାଣି କମୁଛି, ସେଠି କିନ୍ତୁ ଦୁର୍ଦ୍ଦଶା ବଢିଛି, କାରଣ ଲୋକମାନେ ପାଣି ଭିତରେ ରହି କଲବଲ ହେଉଛନ୍ତି। ଘରୁ ବାହାରିଲେ ପାଣି ଯେତେ କମିବ, ଆପଣ ଜାଣିଛନ୍ତି ରାସ୍ତାରେ କାଦୁଅ ପଙ୍କ ଏସବୁ ଭର୍ତ୍ତି ହେଇକି ଥିବ। ତା ସହିତ ଅନେକ ଦିନ ଧରି ଯେତେବେଳେ ପାଣି ଭିତରେ ରହୁଛନ୍ତି, ଲୋକମାନେ ରୋଗାଗ୍ରସ୍ତ ହେବାର ସମ୍ଭାବନା ରହୁଛି। ସେଥିପାଇଁ ମଧ୍ୟ ସେ ଦିଗରେ ଧ୍ୟାନ ଦେବାର ଆବଶ୍ୟକତା ରହୁଛି। ଆପଣ ଯୋଉ ଲୋକ ଏଇ ଯୋଉ ଚିତ୍ର ଦେଖୁଛନ୍ତି, ଆମେ ବୈତରଣୀ ନଦୀର ବଡ଼ ବିପଦ ଆସିଛି ସେପଟେ କହିପାରିବା। ସୁବର୍ଣ୍ଣରେଖାରେ ଯଦିଓ ଜଳସ୍ତର କମୁଛି, କିନ୍ତୁ ଲୋକଙ୍କର ଦୁର୍ଦ୍ଦଶା ବଢ଼ିଯାଇଛି। ସେପଟେ ଯାଜପୁର ଯୋଉ ଚିତ୍ର ଆମେ ଦେଖାଉଥିଲେ, ଯେମିତି 50 ଫୁଟର କାଣୀ ନଦୀରେ ଘାଇ ସୃଷ୍ଟି ହେଇଛି, ସେଠି ମଧ୍ୟ ଲୋକମାନେ ପାଣି ଘେରରେ ଏବେ ଅଛନ୍ତି। ପ୍ରଖର ସ୍ରୋତ ପାଣି ସେଠି ଦେଖିବାକୁ ମିଳିଛି ଏବଂ ସୁଜିତ ମଧ୍ୟ ସେଠୁ ଅପଡେଟ୍ ଦେଉଥିଲେ, ଛାତ ଉପରେ ଲୋକମାନେ ରହିଛନ୍ତି, ଶୁଖିଲା ଖାଦ୍ୟ ସେମାନଙ୍କୁ ଯୋଗାଯାଉଛି। ଲୋକମାନେ ଆପଣ ଦେଖୁଛନ୍ତି କିଛି କିଛି ଜାଗାରେ ଟାୟାରରେ ବସି ବାହାରକୁ ପାଣି ଭିତରେ ଯାଉଛନ୍ତି, ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଅତିକ୍ରମ କରୁଛନ୍ତି। ଏଠି ମହିଳା ଜଣେ କେମିତି ପାଣି ଭିତରେ ରହି ପାଣି ଟିକେ ଯୋଉ ପାନୀୟ ଜଳ ପିଇବା ପାଇଁ ବାଲ୍ଟିଟେ ଧରିଛନ୍ତି, ତା ଦେହରେ ପାଣି ପୁରେଇ ନେଉଛନ୍ତି, ନେଇକି ଗଲେ ସେ ପାଣି ପିଇ ପାରିବେ, କାରଣ ଏ ବନ୍ୟା ଜଳ ଭିତରେ ଯୋଉ ନଳକୂପ ଟ୍ୟୁବୱେଲ ସେଠି ପହଞ୍ଚିବା ମୁସ୍କିଲ। ଏସବୁ ଚିତ୍ର ବୟାନ କରୁଛି କେତେ ଲୋକମାନେ ବର୍ତ୍ତମାନ ପ୍ରଭାବିତ ହେଉଛନ୍ତି।
ଲଘୁଚାପ ଜନିତ ବର୍ଷା ଯୋଗୁଁ ବନ୍ୟା ପରିସ୍ଥିତି ଦେଖାଦେଇଛି। ଆମେ ଅଛୁ ଧାମନଗର ବ୍ଲକ ହସନାବାଦ ପଞ୍ଚାୟତର ଅନଳଡିହ ଗ୍ରାମରେ। ଆପଣ ଦେଖିପାରୁଥିବେ, ଏଇ ଅନଳଡିହ ଗ୍ରାମରେ ପ୍ରାୟ 100ରୁ ଉର୍ଦ୍ଧ୍ୱ ପରିବାର ଏଠି ବସବାସ କରୁଛନ୍ତି। ପ୍ରାୟ 500ରୁ ଉର୍ଦ୍ଧ୍ୱ ଲୋକ ଜଳବନ୍ଦୀରେ ଅଛନ୍ତି ଏବଂ ଯଦି କହିବା ଯେ ଏଇ 500ରୁ ଉର୍ଦ୍ଧ୍ୱ ଲୋକ ବର୍ତ୍ତମାନ ଘର ଦ୍ୱାର ଛାଡ଼ି ବର୍ତ୍ତମାନ ବନ୍ଧ ଉପରେ ବସବାସ କରିଛନ୍ତି ଏବଂ ତଳ ଘର ବୁଡ଼ି ଯାଇଥିଲେ ମଧ୍ୟ ଉପର ଘରକୁ ସେମାନେ ଚାଲି ଯାଇଛନ୍ତି, ଯାହାକୁ ନେଇକି ଚିନ୍ତା ପ୍ରକଟ କରିଛନ୍ତି ନ୍ୟୁଜ୍ 18 ନିକଟରେ ଯେ ବର୍ତ୍ତମାନ ସୁଦ୍ଧା ତାଙ୍କ ପାଖରେ ଜିଲ୍ଲା ପ୍ରଶାସନ ପକ୍ଷରୁ କୌଣସି ସହାୟତା ମିଳିନାହିଁ। ଗୋଖାଦ୍ୟ କଥା କୁହନ୍ତୁ ବା ଲୋକମାନଙ୍କ ପାଇଁ ଚୁଡ଼ା ମୁଢ଼ି ଶୁଖିଲା ଖାଦ୍ୟ କୁହନ୍ତୁ ବା ରନ୍ଧା ଖାଦ୍ୟ, ଏ ପର୍ଯ୍ୟନ୍ତ ଜିଲ୍ଲା ପ୍ରଶାସନ ପହଞ୍ଚି ନଥିବାରୁ କ୍ଷୋଭ ପ୍ରକାଶ କରିଛନ୍ତି। ଭଦ୍ରକରୁ ତପନ ସ୍ୱାଇଁ, ନ୍ୟୁଜ୍ 18 ଓଡ଼ିଆ।
ପାଣି ଧରିକି ଆସିଲୁ କ'ଣ, କାଲି 5ଟା ବେଳଠୁ ଘରେ ପାଣି ପଶିଗଲାଣି। ପିଇବା ପାଇଁ ଆମେ ଟିକେ ପାଣି ପାଇଲୁ, ଲାଷ୍ଟକୁ ଛାତିଏ ପାଣିରେ ପହଁରିକି ପଶିକି ଯାଇକି ନଈରୁ ପାଣି ବାଲ୍ଟି ନେଇକି ଆସିଲୁ ପିଇବା ପାଇଁ। ନଈ ପାଣି ପିଇବୁ, ଆଉ କ'ଣ କରିବୁ? ଆଉ ପାଣି ପିଇବା ପାଇଁ ଯେତେବେଳେ ନ ପାଇଲୁ, ଆଉ କ'ଣ ମରିଯିବୁ ନା ପିଇବା ପାଇଁ? ଖାଦ୍ୟ ତ ଦୂରରେ ଅଛି, ଏପର୍ଯ୍ୟନ୍ତ କେହି ଆସିବାର ନାହିଁ କି ଦେଖିବାର ନାହିଁ, କିଛି ଦେବାର ନାହିଁ। ରହିବା ପାଇଁ ବି ସ୍ଥାନ ନାହିଁ କେଉଁଠି।
ନା, ଏଇ କାହ୍ନୁ ଆଉ ଆମେ ଘରୁ ଆଉ ପଦାକୁ ବାହାରି ପାରୁନୁ, ସେମିତି ବସିଛୁ। ଆମ ପଲଙ୍କ, ଟିଭି ଫିଭି ସବୁ ହେଇ ପଡ଼ିଥିଲା, ସବୁ ସକାଳୁ ସାଉଁଟିକି ନେଇକି ଗନୁ।